କାଲି ରାତିରେ ମୁଁ ଏତେ ଖାଇଛି, ବାପା ନିଜେ ମନା କରିଦେଲେ।
ତାମାନେ ତାଙ୍କୁ ଭଲ ଲାଗିଛି ମାନେ ସତରେ ଭଲ ହେଇଛି। ଏଟା ପାଗଳ ହେଇଯାଇଛି ଲୋ। ଏବେ ମୋ ପାଳି। କେତେ ଟଙ୍କା ଜାଣିଛନ୍ତି ଆର ଆର?
ପୁରା ସ୍ଲୋ ଯାଉଛୁ, ଆମେ ପହଞ୍ଚି ପାରୁନୁ। ମାମା ଏବେ ଓହ୍ଲେଇଛି ପରିବା ପତ୍ର ନେବାକୁ। ଯୋଉଠି ଦେଖିଲେ ପରିବା ନବ ତ ଆଉ। ହାତୀ ଆଇବ।
ହାତୀ ଆସିବ।
ଲେଖା ହେଇଛି ବା।
କଣ ଲେଖା ହେଇଛି?
ଏଠି ହାତୀ ଆଇବ।
ଇଏ ଆମ ଚିଲିକା।
ଉଫ୍, ଶାନ୍ତି।
ହଁ, ଶାନ୍ତି।
ଧନୁକୁ ଦେଖିଦେଲି ଲୋ।
ମୋ ମା, ମୋ ଜେଜେମା, ତାର ମନ ଅଛି, ଦେଖୁଛ କେତେ ଖୁସି ସିଏ, ଦେଖ। ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ସେ ଥିବେ। ତ ଆଜି ହେଉଛି ଡେ 2, ମାନେ ବିଜୟୱାଡ଼ାଠୁ ଓଡ଼ିଶା ଟ୍ରିପ୍। ତ କାଲି ଆପଣମାନେ ଯେମିତି ଦେଖିଲେ, ଆମେ ଆସିକି ହୋଟେଲରେ ରହିଯାଇଥିଲୁ। ଆଣ୍ଡ ଆଜିଠୁ ପୁଣି ସେକେଣ୍ଡ ଡେ ଷ୍ଟାର୍ଟ କରିବୁ। ଏବେ ହେଇଛି ଟାଇମ୍ 6ଟା। ତ ଫଟାଫଟ ଏବେ ରେଡ଼ି ହେଇକି ବାହାରିଯିବା। ଆମେ 2 ଜଣ ରେଡ଼ି ହେଇଗଲୁଣୁ, ଗାଧୁଆ ପାଧୁଆ ସବୁ ସରିଲାଣି। ତ ଚାଲନ୍ତୁ, ଆଉ ବେଶୀ ଲେଟ୍ କରିବାନି, ବାହାରି ପଡ଼ିବା। ପୁଣି ଆପଣମାନଙ୍କ ସହିତ ଗାଡ଼ିରେ କଥା ହେଉଛି। ବାବୁନକୁ ସୁଜ୍ ଦଉଛି ଆଣି ଗୋଟେ ଗୋଟେ କରିକି। ଡିଣ୍ଡିଲି, ତମେ ଉଠି ପଇଲ? ନିଦ ଭାଙ୍ଗିଗଲା? ତମେ ପିନ୍ଧିଦେଲ? ଓହୋ, ଆଉ ଭାଇକି ଦଉଛ ସୁଜ୍? ଓଲଟାଟା ସିଧା? ହଁ, ସିଧା।
ଏତେ ଟାଇଟ୍ କମେ।
ଦେଖା, ସେପଟ ଦେଖେଇଲୁ। ହଁ, ନାଇଁ, ଠିକ ଅଛି, ଚାଲ। ଆଜି ପର୍ଯ୍ୟନ୍ତ ଜାଣିପାରିଲାନି ସୁଜ୍ଟା ସିଧା ନା ଓଲଟା ହେଲା। ଛୁଆ ଦି ଜଣ ଯାକ ଉଠି ପଇଲେ, ମୋ କୁନ୍ଦୁଲି ଦି ଜଣ ଯାକ। ହଗିସ୍। ପାପା ତାକୁ ଗେଲ କର, ପାପା ତାକୁ ଗେଲ କର। 6:30 ହେଇଗଲା, ଚାଲ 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 ଚାଲ।
ଆମେ ଉଠିଗଲୁଣି, ଚାଟଲୁ, ମୁଁ ରେଡ଼ି ହେଇଗଲୁଣି, ଯିବା, ଲେଟ୍ ହେଇଗଲା, ଚାଲ ଯିବା। ଆମେ ବାହାରେ ଅଛୁ ଏବେ। ମୋ ବ୍ୟାଗଟା ପିନ୍ଧିଦେଲି, ବେବି ମାମା କାଖେଇଛି। ଓ ଚାଲ ଦେଖିଆ ଯିବା, ଚାଲ।
କେତେ ଉପରେ ସବୁ ଘର ଗୁଡା ହେଇଛି ଦେଖ। ହଁ, ଚାଲନ୍ତୁ। ଆମ ହୋଟେଲଟା ଥିଲା ଏଇ ବ୍ୟାକ୍ ସାଇଡ୍ ଏଇଟା ଥିଲା। ୱାଓ, ମତେ ଗୋଟେ ସେଲିବ୍ରିଟି ଭଳିଆ ଫିଲ୍ ହଉଛି ବର୍ତ୍ତମାନ। ତମେ ଡୋରଟା ଖୋଲୁଛ, ମୁଁ ଭିତରକୁ ଯାଉଛି। ଓଫ ଓଫ, ବାବୁନଟା ମୋର କୁଆଡେ ଗଲା? ମୋ ଧନ। ତ ଚାଲନ୍ତୁ ଯିବା। କୁକୁର ଅଛନ୍ତି ହେଲା, ତାଙ୍କୁ ଦେଖିକି ଇଏ କଣ ହଉଛି ଦେଖ। ହଁ, ମୁଁ କୁକୁରକୁ ଦେଖୁଛି। କୁକୁର ତ ଦେଖିନାହାନ୍ତି ନା କେହି? ହଁ, ତୁ ଦେଖିନୁ, ତୁ ଦେଖ। ସମସ୍ତେ କାଇଁ ଦେଖେଇବି କହୁଛି, ସମସ୍ତଙ୍କୁ ଦେଖା। ହଉ, ଦେଖ, ଏଠି ଦେଖିଲ।
ଏ ଚାହାଟା ଟିପି ଦେଇଥିଲେ କୋଉଠି?
ହଁ, ପ୍ଲିଜ ପ୍ଲିଜ ପ୍ଲିଜ। ହଁ, ମୁଁ ଆଜି ସକାଳୁ ହଁ କରିଛି, ନାଇଁ କରିନି। ତେଣୁକରି ମତେ ଆଜି ଭଲ ଭଲ ଜିନିଷ ଖାଇବାକୁ ମିଳିବ। I no. ହଁ, ଯୋଉଠି ଟର୍ନ ଅଛି ସେଇଟା ଚାଲ, ଆଗରେ ନଥିବ ତ NH ଫେନ୍ଏଚ୍ ପଟେ ଷ୍ଟାର୍ଟ।
ପ୍ଲେସ୍ ଅଛି ରାଜଧାନୀ।
ହଁ, ବାସ୍। ଏ ବାବା, ଏଇଠି ଗୋଟେ ମସ୍ତ ଜାଗାଟା ଅଛି। ତମେ କଣ ଖାଇବ କି ଡିଣ୍ଡିଲୁ? କଣ ଖାଇବ? କଣ ଖାଇବ? ଓହୋ, ମତେ ଭାରି ଇଚ୍ଛା ହଉଛି ତତେ କୋଳ ଧରି ଟିକେ ବସିବା ପାଇଁ ଯେ ବେବି ତ ବସିବନି ସାଇଡରେ।
ସେ ବେବି ନୁହଁ, ଠୁମ୍ପି।
ସେ ବେବି ନୁହଁ, ସେ ଠୁମ୍ପି। ଆଣ୍ଡ ସବୁ ମାନେ ଡୁଗୁର ଗୋଟେ ଖରାପ ଗୁଣ ମୁଁ କହିବି ସବୁଠୁ, ସେ ବିଲକୁଲ ଖାଇବାକୁ ହିଁ ମାଗେନି। ବିଲକୁଲ ଖାଇବାକୁ ସେ ମାଗେନି। କରେ, ଏତେ ସବୁ କାମ କରେ।
ମାମା, କାଲି ରାତିରେ ମୁଁ ଏତେ ଖାଇଛି, ବାପା ନିଜେ ମନା କରିଦେଲେ।
କଣ ହେଲା? କାଲି ତୁ ଏତେ ଖାଇଛୁ ଯେ ପାପା ନିଜେ ମନା କଲେ, ଆଉ ଖାନି ବୋଲି କହିଲେ? ମାନେ ରୁଟି କି ହଉ, ଯାହା ବି ହଉ, ସେ ରୁଟି ବହୁତ ଭଲ ପାଏ ରାତିରେ ଖାଇବା ପାଇଁ। ମାନେ ରାଇସ୍ ବିଲକୁଲ ଖାଏନି। ତାକୁ ଟିକେ ଖୁଆଇଲା ବେଳକୁ ସେ ଇଏ ବହୁତ ସମୟ ବସିକି ଖାଏ ନା, ମାନେ ପାଟିରେ ରଖିଦବ, ବହୁତ ସମୟ ବସିକି ଖାଉଥିବ ଖାଉଥିବ ଯେ କୁହନି। ତ ପାପା ସେଇ କଥା କୁହନ୍ତି କି ଏଇ ତୁ ଏତେ ସବୁ ଜାକୁଛୁ ତ ମୁଁ ଆଉ ଖାଇପାରିବିନି। ତୁ ତୋର ଏତିକି ଖାଇ ଯା, ପଳା। ଦିଟା ରୁଟି ଖାଇଦେଲୁ, ଏନଫ୍ ତୋ ପାଇଁ। ଆଣ୍ଟି ଆଉ ଆଣ୍ଟି କେମିତି ଖୁଆଏ? ଆଣ୍ଟି ତ ବହୁତ ଖୁଆଇ ଦିଏ। ସେ ଖୁଆ ଏତେ ମୋଟା।
ଏତେ ମୁଠାଟେ।
ଆଣ୍ଟି କେମିତି ଖୁଆଏ?
ମୁଠାଟେ, ପୁରା ମୁଠାଟେ ମୁଠାଟେ।
ସିଏ ବସି କଥା ନାଇଁ ତ ପେଟ ଫୁଲେନି, ଖାଉରି ଖାଉରି। ଏନିୱେଜ, ଚାଲନ୍ତୁ, ମୋ ଆସିଗଲେ ମୋ ହିରୋ। Thank you.
ହଁ, ସେ କ'ଣ ନେବା?
ତାପରେ ଗୋଟେ ବିସ୍କେଟ୍ ଫିସ୍କେଟ୍ କ'ଣ ନେଇ ଆସୁନ।
ବିସ୍କୁଟ ନେବ କ'ଣ ଆଉ?
ତ ଦେଖୁନ, ସେ ଚକୋଲେଟ୍ ଫକଲେଟ୍ କ'ଣ ଦେଖିବ ଯଦି ଆଣିବ। ଭଲ ଲାଗୁଛି?
ମସ୍ତ ଲାଗୁଛି।
ମସ୍ତ ଲାଗୁଛି। ତ ଦେଖିବା କେମିତି ଅଛି। ସେ ତ କହୁଛନ୍ତି ମସ୍ତ ଚା। ତାମାନେ ତାଙ୍କୁ ଭଲ ଲାଗିଛି ମାନେ ସତରେ ଭଲ ଲାଗିଛି। ନାଇସ୍, ଚାଟା ବଢ଼ିଆ ଲାଗୁଛି। ଚାଲ, ମୁଁ ଜଲ୍ଦି ଜଲ୍ଦି ଚାଟା ଫିନିଶ କରେ, ତାପରେ ପୁଣି ଆମେ ଟ୍ରିପ୍ଟା ଷ୍ଟାର୍ଟ କରିବା। ଚା।
ଆଚ୍ଛା, ମସ୍ତ ଥିଲା।
ମୁଁ କହିଲି ନାଇଁ, ଆଜି ସକାଳୁ ମନା କରିବିନି, ପୁଣି ଦିନ ସାରା ମିଳିବନି ଚା ମତେ। ତ ଚା ପିଆ ସରିଲା, ଚାଲନ୍ତୁ ଏବେ ଯିବା। ସିଟ୍ ବେଲ୍ଟ ମାରିବ ପୋଲିସ ମତେ। ଏତେ ସୁନ୍ଦର, ନିଟ୍ ଆଣ୍ଡ କ୍ଲିନ୍ ନା, ମସ୍ତ କ୍ଲିନ୍ କ୍ଲିନ୍ ଲାଗୁଛି ପୁରା ସିଟିଟା ପୁରା। ଆଉ ଦେଖ ଏପଟେ, ୱାଓ, ଗାଡ଼ି। ଆକ୍ଚୁଆଲି ଆମେ ବିଜୟୱାଡ଼ାଠୁ ବହୁତ ପଛରେ ଥିଲୁ ଟିକେ, ନୁହଁ? ବିଜୟୱାଡ଼ା ଆହୁରି ଆଗରେ, ବହୁତ ସାରା ଆଗରେ ଅଛି।
ମାନେ ବିଜୟୱାଡ଼ା ଷ୍ଟାର୍ଟ ହେଇଗଲା, ବଟ୍ କିନ୍ତୁ ସେଣ୍ଟର ନଥିଲା।
ହଁ, ସେଣ୍ଟରରେ ଆମେ ନଥିଲୁ। ୱାଓ, ବଢିଆ ଦେଖାଯାଉଛି କିନ୍ତୁ। ସକାଳୁ ସକାଳୁ ଟ୍ରାଭେଲ କରିବ ମଜା ସତରେ ବଢିଆ ଲାଗେ ନା? ସକାଳ ଟାଇମଟା, ସନସେଟ୍ ଟାଇମଟା ମସ୍ତ ଲାଗେ।
ତ କିଛି ସମୟ ପରେ ଆମମାନେ, ମାନେ କିଛି ସମୟ ତ ନୁହଁ, ଘଣ୍ଟେ ଦେଢ଼ ଘଣ୍ଟା ପରେ ଆମେମାନେ ଏଠି ରହିକି NH ସାଇଡ଼୍ରେ ବ୍ରେକଫାଷ୍ଟ କରିଦେଲୁ, କାହିଁକିନା ପୁଣି ହାଇୱେ ଷ୍ଟାର୍ଟ ହେଇଯିବ, ଏତେ ଭଲ ରେଷ୍ଟୁରାଣ୍ଟ ଗୁଡ଼ାକ ମିଳେନି। ତ ବ୍ରେକଫାଷ୍ଟ କରିବା ପାଇଁ ଏଠି ହିଁ ରହିଗଲୁ। ବଟ୍ ସେତେ ବି ଖାସ୍ ଖାଇବା ନଥିଲା, ନର୍ମାଲ୍ ଥିଲା।
କ'ଣ ଲେଖା ହେଇଛି ପଢିଲୁ? ତୁ ତ କାନାଡ଼ା ପଢୁଛୁ ନା?
ତ ଆମେମାନେ ମଗେଇଥିଲୁ ପୁରୀ ସହିତ ଗୋଟେ ସବଜି ଆଳୁର, ଆଉ କ'ଣ କହିଲେ ବରା ସହିତ ସାମ୍ବର, ଆଉ ଗୋଟେ ମଗେଇଥିଲୁ ମୈସୂର ବଣ୍ଡା, ଯେଉଁଟାକି ଏଠାକାର ଫେମସ୍।
ଏ ହେଉଛି ବିଜୟୱାଡ଼ା ଫେମସ୍ ବଣ୍ଡା, ତା ସହିତ ଟମାଟୋ ଚଟଣି ଆଉ ଗୋଟେ ବାଦାମ ଚଟଣି ଆଉ ସାମ୍ବର।
ତ ଝିଅ ତ କିଛି ଖାଇଲାନି, ବାସ୍ ବାବୁନୁ ଟିକେ ନାକୁ ଖାଇଲା। ତ ଝିଅକୁ ମୁଁ ବାଟରେ ତାକୁ ଖୁଆଇଦେବି, ତାକୁ ବି ନିଦ ବହୁତ ଜୋରସେ ଲାଗୁଥିଲା। ଆଉ ଖାଇସାରିଲା ପରେ ସେ ବି ଶୋଇ ପଡ଼ିଲା କିଛି ସମୟ ପାଇଁ।
ବ୍ରେକଫାଷ୍ଟ କରିଦେଲୁ ଆଉ ଟାଇମ୍ ଏବେ ହେଇଛି 8:30। ପାଖାପାଖି 80-90 କିଲୋମିଟର ଆମେ କ୍ରସ୍ କରିଗଲାଣୁ। ରୋଡ଼ ବହୁତ ଭଲ ଅଛି। ଦେଖିବା ଆଉ ପୁଣି ଆଜି ଟ୍ରିପ୍ରେ କ'ଣ କ'ଣ ହେଉଛି କ'ଣ ନାହିଁ। ଠିକ୍ ଅଛି, ଚାଲ।
ଆଉ ଏଠି ମୁଁ ଭାବିଲି କି ଝିଅ ଶୋଇପଡ଼ିବ, କିନ୍ତୁ ସିଏ ମାନେ ଗାଡ଼ି ଟିକେ ସ୍ପିଡ଼ ଗଲାବେଳକୁ ତା ନିଦ ଭାଙ୍ଗିଯାଉଥିଲା ଆଉ ଦେଖୁଥିଲା ରାସ୍ତା ଗୁଡ଼ା କେମିତି ଅଛି ବୋଲି, ତା ପୁରା ନଜର ବିଲକୁଲ ହଟୁନଥିଲା। ତ ବହୁତ ହି ମାନେ ଦେଖିପାରୁଥିବେ ଆପଣ ସେ କେମିତି ଦେଖିକି ରହିଛି, ମାନେ ପୁରା କେମିତି ରୋଡ଼କୁ ମାନେ ଟର୍ନିଂ ଫର୍ନିଂ ଆସୁଛି କି କ'ଣ। ତ ତାକୁ ଟିକେ ଡର ହେଇଯାଇଛି ଘାଟି ଏଇସବୁ ଜାଗାରେ, ତ ସେଥିପାଇଁ ସେ ପୁରା ରୋଡ଼କୁ ଚାହିଁକି ରହୁଥିଲା। ଟିକେ ବୁଲାଣି ଗୁଡ଼ା ରାସ୍ତା ଆସିଲେ ତାକୁ ଟିକେ ଡର ଲାଗେ। ଆଉ କେତେ ବାଟ ଗଲା ପରେ, ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ପରେ ଗୋଟେ ଟୋଲ୍ ଗେଟ୍ ପାଖରେ ଆମକୁ ମିଳିଗଲା ପିଜୁଳି, ଯେଉଁଟାକି ଆମମାନଙ୍କର ବହୁତ ହି ଫେଭରେଟ୍ ସମସ୍ତଙ୍କର।
କେତେ ବଡ଼ ପିଜୁଳିଟେ!
ଝିଅ କେବଳ ମଞ୍ଜିଟା, ତାର ମଞ୍ଜି ଗୁଡ଼ା ଖାଇଦିଏ ଆଉ ବାହାର ଗୁଡ଼ାକ ଏମିତି ଫୋପାଡ଼ି ଦିଏ, ତ ମୋତେ ହିଁ ସେଗୁଡ଼ା ଖାଇବାକୁ ପଡ଼େ। ତ ତାଙ୍କ ପାଇଁ ସାଧାରେ ଆଣିଥିଲୁ, ଆଉ ଆମମାନଙ୍କ ପାଇଁ ଲଙ୍କା ଲୁଣ ପକେଇକି ଆଣିଥିଲୁ।
ଏଟା ପାଗଳ ହେଇଯାଇଛି ଲୋ। ଏବେ ମୋ ପାଳି, ଏବେ ମୋ ପାଳି। କଥା ହଉନୁ, କଥା ହବୁନି। ସେଇ।
ଗୋଟିଏ ୱାର୍ଡ ଶିଖିଛ, ପାପା, ମାମା, ତାତା ଆଉ ନା। ଆଉ ହଁ, A B 2 1। ହଁ, ନା କହିଲେ ହଁ। 1 2 1 2। ଓକେ, ତ ସାଙ୍ଗମାନେ, ଆମେ ଏବେ ପଳେଇ ଆସିଲୁଣି 200 କିଲୋମିଟର ପାଖାପାଖି। କେତେ ଟଙ୍କା ଜାଣିଛନ୍ତି? ଆର୍ ଆର୍ ଏଇଟା ହଉଛି ଆର୍ ଆର୍, ମାନେ 60 ଟଙ୍କା। ହଁ, ପୁରା ଦେଶୀ କଦଳୀ ବା। କେତେ ବଡ଼ ଓମ୍ ନା ନମ କଲ ତମେ? ଆଉ କିଏ? ଓହୋ, ନମ କରିଦେଲେ କି?
ତ ଆପଣମାନେ ଭାବୁଥିବେ ଆମେ ସେକେଣ୍ଡ ଡେରେ କାହିଁକି କିଛି ଲଞ୍ଚ କଲୁନି, କାହିଁକିନା ବାଟରେ ଏତେ ଥର ଆମେ ବହୁତ ଥର ଯିବା ଆସିବା କରୁଛୁ କାର୍ରେ। ତ ଯେତେ ଥର ଯେଉଁ ରେଷ୍ଟୁରାଣ୍ଟରେ ବି ରହିକି ଟ୍ରାଏ କରୁଛୁ ଖାଇବା, ଆମକୁ କେଉଁଠି ବି ଭଲ ଲାଗେନି, ତ ଦେହ ଖରାପ ହେଇଯାଏ। ସେଥିପାଇଁ ଆମେ ପ୍ରିଫର୍ କରୁ କି ବାଟରେ ଯେତେ ସବୁ ଫ୍ରୁଟ୍ସ ମିଳୁଛି ତ ତାକୁ ଖାଇବୁ। ଆଉ ଏମିତିରେ ଛୁଆମାନେ ବି ତ କିଛି ଖାଆନ୍ତିନି, ସେଥିପାଇଁ ଫ୍ରୁଟ୍ସ ଖାଉ। ବାକି ମୁଁ ଘରୁ ଯେଉଁ ସ୍ନାକ୍ସ ନେଇକି ଆସେ, ତାକୁ ହିଁ ଛୁଆମାନଙ୍କୁ ଦିଏ। ଏଠି ଛୁଆମାନେ ଶୋଇ ପଡ଼ିଥିଲେ ପାଖାପାଖି ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ପରେ। ସେମାନେ ଉଠିଲା ପରେ ମୁଁ ପୁଣି ଯାଇକି ଭିଡ଼ିଓ ଷ୍ଟାର୍ଟ କଲି, କାହିଁକିନା ସେମାନେ ଶୋଇପଡ଼ିଲା ପରେ ଆମ ଟ୍ରିପ୍ଟା ପୁରା ବୋରିଂ ଲାଗେ। ତ ସେଥିପାଇଁ ଭିଡ଼ିଓ କିଛି କରିନଥିଲି। ଉଠିଲା ପରେ ହିଁ ଆମେ ଓଡ଼ିଶା ପାଖାପାଖି ତାଙ୍କର ଭିଡ଼ିଓ ମୁଁ କଲି।
ତ ଫାଇନାଲି ଆମେମାନେ ଓଡ଼ିଶା ପହଞ୍ଚିଗଲୁ। ପାରଳାଖେମୁଣ୍ଡି କ୍ରସ୍ କଲୁ ଆଣ୍ଡ ଟାଇମ୍ ହେଇଛି ଏବେ 3ଟା।
ଆଜି ଆମେ ମମ୍ମି ଡରେଇବୁ।
ମମ୍ମି ଡରେଇବ? ପୁରା ସରପ୍ରାଇଜ ଦେବା। ଆଉ ଗୋଟେ ଖାଇବ? ଟୁଟା ଖାଇବ? ଟୁ।
ଆମ ଓଡ଼ିଶା ଆସିଲା।
ତମେ ହଟିଆ ନେଇକା।
ଇଏ ଓଡ଼ିଶା ଆସିଗଲେ ଆମେ ମାନେ। ବ୍ରହ୍ମପୁର, ଛତ୍ରପୁର, ଭୁବନେଶ୍ୱର। ଚାଲ।
ଆଉ କିଛି ସମୟ ପରେ ବାବୁନୁ ପୁରା ଏତେ ଆକ୍ଟିଭ ହେଇଗଲା ନା ଓଡ଼ିଶାକୁ ଦେଖିକି, ତ କହିଲା, "ପାପା, ଟିକେ ପୁଷ୍ପା 2 ଲଗାଅ।" ସେ ପୁଷ୍ପା କହିପାରେନି, ତ କହେ ପୁଷ୍ପା 2 ଲଗାଅ। ଆଉ ଏଠି ସେ ଡ୍ୟାନ୍ସ କରୁଛି, ତ ମୁଁ ଭାବିଲି ଆପଣମାନଙ୍କ ପାଇଁ କିଛିଟା କ୍ଲିପ୍ ପକେଇଦେବି।
ଆମେ ଆଉ ପାପା, ଆମେ କୋଉଠି ଅଛେ?
ଆମେ ଏବେ ବ୍ରହ୍ମପୁରରେ ଅଛୁ।
ବ୍ରହ୍ମପୁର।
ଏବେ ଆମେ ବ୍ରହ୍ମପୁରରେ ଅଛୁ। ଆମେ ଯିବୁ ବୋଉ ପାଖକୁ। ଦେଖିବା ମମି ବାବା ଆଉ ବୋଉ କେତେ ଖୁସି ଅଛନ୍ତି, ଦେଖିବା ଚାଲ। ଦେଖ ଭିଉ କେମିତି, ବଢିଆ ଭିଉ ନା ମାମା?
ହଁ, ବଢିଆ ଭିଉ।
ଏଥର ସାରା ପହଞ୍ଚ ଗାଡ଼ି ଆସ୍ତେ ଆସିଲେ ଏତେ 3:30, 3ଟା।
ଆମେ ସ୍ଲୋ ଯାଉଛୁ ପୁରା, ସେ ପହଞ୍ଚି ପାରୁନୁ। ପୁରା ସ୍ଲୋ ଯାଉଛୁ, ଆମେ ପହଞ୍ଚି ପାରୁନୁ। ଆଉ ଟିକେ ଜଲ୍ଦି ଚାଲିଲେ ଟିକେ ପହଞ୍ଚିଯିବା। ହଉ, ଦେଖିବା ଚାଲ। ମାମା ଏବେ ଓହ୍ଲେଇଛି ପରିବା ପତ୍ର ନେବାକୁ। ଯୋଉଠି ଦେଖିଲେ ପରିବା ନବ ତ, ଆଉ ପୁରା ଓଡ଼ିଶା ନବ।
କଣ କହୁଛ କୁହ।
ମାମା ଭିଡ଼ିଓ ହଉନି, ମୁଁ ଭିଡ଼ିଓ କରୁଛି।
କୋବି କେତେ ଲେଖା?
ଆଉ ଏଠି ମୁଁ ଗଞ୍ଜାମ ସାଇଡ଼୍ରେ ଆପଣମାନେ ଦେଖିଥିବେ, ବାଟରେ ସେମାନେ ଚାଷ କରନ୍ତି ଆଉ ଚାଷ ସେଇଠି ହିଁ ପରିବା ବିକନ୍ତି। ତ ବହୁତ ହି ଫ୍ରେଶ୍ ପରିବା ଆପଣମାନଙ୍କୁ ମିଳିଯିବ। ଆଉ ମୁଁ ଏତେ ପରିବା ଲୋଭୀ ଲୋକଟେ, ମାନେ ଯେଉଁଠି ହାଟ ଦେଖେ, ପରିବା ପତ୍ର ଦେଖେ, ମୁଁ ମେଞ୍ଚେ ଖଣ୍ଡେ ନେଇକି ଆସିକି ଫ୍ରିଜ୍ରେ ରଖେ। ଆଉ ମୋର ଫାର୍ଷ୍ଟ ପାର୍ଟ ଭିଡ଼ିଓରେ ଗଞ୍ଜାମ ସାଇଡ଼୍ର ବହୁତ ଜଣ ମୋତେ କମେଣ୍ଟ କରି ଜଣାଇଥିଲେ ଆମେ ଗଞ୍ଜାମରୁ ଦେଖୁଛୁ। ତ ଏଥରକ ବି କିଏ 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 ବ୍ରହ୍ମପୁର ଗଞ୍ଜାମ ସାଇଡ଼୍ରୁ ଦେଖୁଛନ୍ତି ସାଙ୍ଗମାନେ, କମେଣ୍ଟ ସେକ୍ସନ୍ ଜଣାଇବେ। ଆଉ କାହା କାହାକୁ ଏମିତି ମୋ ଭଳି ଭଲ ଲାଗେ ଏମିତି ବାଟରୁ ମାନେ ପରିବା ଯେଉଁ ବିକ୍ରି ହୋଇଥାଏ କିଣିକି ନେବା ପାଇଁ, ତ ନିହାତି ସେଇଟା ବି ଜଣେଇବେ କମେଣ୍ଟ ସେକ୍ସନରେ। ମୋ ବାବାଙ୍କର ତ ବହୁତ ଫେଭରେଟ୍। ବାବା ବହୁତ ସାରା ଏମିତି ବାଟରୁ କିଣନ୍ତି, ଯେତେବେଳେ ଫ୍ରେଶ୍ ପରିବା ଚାଷ ହୁଏ ନା, ବାଟରୁ ଦେଖିକି କିଣନ୍ତି। ତ ମୋତେ ବି ଭଲ ଲାଗେ ଏମିତି କିଣିବା ପାଇଁ, ତ ମୁଁ ବି ନେଇକି ଆସିଲି ଏବେ।
ଆଉ କୋବି।
ବାବୁନୁ, ମୁଁ ଜାଣିକି ଆସ୍ତେ ନେଇକି ଯାଉଥିଲ। ମାମା ପକୋଡ଼ା ଖାଇବ ବୋଲି କହୁଛି ତ।
ହାତୀ ଆଇବ।
ହାତୀ ଆସିବ?
ହଁ।
ହାତୀ ଆଇବ ଏଇପଟେ।
ଲେଖା ହେଇଛି ବା।
କଣ ଲେଖା ହେଇଛି?
ଏଠି ହାତୀ ଆଇବ, ଜଙ୍ଗଲ ଆଇବ।
କୋଉଠି ଲେଖା ହେଇଛି ଗୋ ହାତୀ ଆଇବ ବୋଲି?
ପଛପଟେ।
ହାତୀର ଗୋଟେ ଷ୍ଟିକରଟା ଲାଗିଛି ଘାଟି ପାଖରେ, ତ ସେଇଟା ସେ ଜାଣିଦେଲା କି ଏପଟେ ହାତୀ ଆଇବ।
ଚଲାପଥ।
ହଁ, ଚଲାପଥ କଣ ସେ ଓଡ଼ିଆ ଜାଣିଛି କି? ଚଲାପଥ ଜାଣିବ? ଜାଣିନି ନା। ଏଇଟା ହଉଛି ମାଙ୍କର ଜାଗା।
ବାବୁ, ଏଠି ନମ କରିବୁ ହେଲା।
ଗାଡି ରଖି ହବନି ନା?
ରଖିବା କଥା ନୁହଁ।
ହଁ, ପଛରେ ଟ୍ରକ୍ ଗୁଡ଼ା ଆସୁଛି ଆଣ୍ଡ ସେପଟେ ସବୁ ଟ୍ରକ୍ ଗୁଡ଼ା ଯାଉଛି। ତ ଏଠି ଦୂରରେ ଆପଣ ଦେଖିପାରୁଥିବେ ଚିଲିକା।
ଆମ ଚିଲିକା।
ଉଫ୍, ଶାନ୍ତି।
ହଁ, ଶାନ୍ତି।
ଓଡ଼ିଶା ଭାଇ, ଓଡ଼ିଶା ମୋର।
ଦେଖି।
ଚିଲିକା ନୁହେଁ, ସେ ସମୁଦ୍ର।
ନାଇଁ ବାବୁ, ଏଇଟା ଚିଲିକା ଲେକ୍। ଲେକ୍ ସମୁଦ୍ର ଆଉ ଗୋଟେ, ଚିଲିକା ଆଉ ଗୋଟେ।
ହଉ, ଆମେ ଓହ୍ଲେଇଛୁ ଖାଇବା ପାଇଁ। ତାପରେ ଆମେ ଖାଇକି ଘରୁ।
ଚା ଥୁଆ ହେଇକି କେମିତି ହେଇଗଲା ଗ୍ଲାସ୍। ନିଅ, ଚା ନିଅ। ଓଡ଼ିଶାର ସମସ୍ତେ ଜାଣିଥାନ୍ତି ଚାଟା କେମିତି ବନାଯାଏ, ହେଲା? ସେଥିପାଇଁ ଚାର ଟେଷ୍ଟ ଥାଏ। ଯୋଉଠି ବି ପିଇବେ ଆପଣ, ଚାଟା ମସ୍ତ ପାଇବେ। ମୁଁ ତ କହିବି ବେଟର, ଆମ ଓଡ଼ିଶାଠୁ ବେଟର ଚା କେହି ବନେଇ ପାରିବେନି, ହଁ କି ନାଇଁ? ନୁହଁ? ମାନେ ଏତେ ଟାଇମ୍ ଆମେ ବାଙ୍ଗାଲୋରରୁ ଆସିଲୁ, ଏପର୍ଯ୍ୟନ୍ତ ଚା ଗୋଟେ ବି କୋଉଠି ପରଫେକ୍ଟଲି ପାଇଲୁନି। ଶାନ୍ତି। ତମେ ଚେସ୍ କରୁଛ ମୋ ସାଙ୍ଗରେ? ନିଅ।
ବାଙ୍ଗାଲୋର ଆମେ ଯୋଉ ଲାଷ୍ଟ ଟାଇମ୍ ପିଇଥିଲେ, ଯୋଉ ଗୋଟେ ଇଏ ଜାଗାରେ।
ହଁ, ସେଇଟା ଭଲ ଚା ଥିଲା। ଏମିତି ଚା ଥିଲା, ଟେଷ୍ଟି ଥିଲା। ଗୋଟେ ଗୋଟେ ଜାଗାରେ ମିଳିଯାଏ ଆଉ।
ସେପଟେ ଛୁଆର।
ଏ ଦେଖ, ଏ ସବୁ।
ତ ଆମେ ଏଇଠି ରହିଥିଲୁ ଟିକେ ଚିକେନ୍ ପକୋଡ଼ା ଖାଇବା ପାଇଁ, ଆପଣମାନେ ଯେମିତି ଶୁଣିଥିଲେ। ତ ଆମେ ଲେଟ୍ କରି କରି ଆସୁଥିଲୁ ଏଥିପାଇଁ କି ସନ୍ଧ୍ୟାବେଳେ ଟିକେ ପକୋଡ଼ା ଖାଇପାରିବୁ ବ୍ରହ୍ମପୁରରୁ ବୋଲି। ବାକି ରହିଲା ଏଠି ସାଇଡ଼୍ରେ ଯେଉଁଠି ଆମେ ରହିଥିଲୁ, ସେଠି ବହୁତ ସାରା ପିଲା ଟ୍ୟୁସନ୍ କରୁଥିଲେ। ତ ଏଠି ବାବୁନୁକୁ ଦେଖିକି ସେମାନେ ଦୂରରୁ ମାର୍କ କରିଦେଇଛନ୍ତି ଆଉ ଚିଲଉଥିଲେ, "ବାବୁନୁ, ବାବୁନୁ।" ତ ସେ ମୁମେଣ୍ଟଟା ଏତେ ଖୁସି ଲାଗୁଥିଲା। ସେଇ ଛୋଟ ଛୋଟ ସେ ଛୁଆ ଗୁଡ଼ା ଆପଣମାନେ ଦେଖିପାରୁଥିବେ। ତ ସେମାନେ ତାକୁ ଏତେ ସାରା ଭଲ ପାଇବା ଦେଇଛନ୍ତି କି "ବାବୁନୁ, ଚାଲୁନୁ ଆମ ସାଙ୍ଗରେ ଟ୍ୟୁସନକୁ ଯିବୁ, ଦେଖିବୁ।" ତ ବହୁତ ହି ଖୁସି ଲାଗିଲା। ଆଉ ଠିକ୍ ସେଇ ଟାଇମ୍ରେ ଆଉ ଗୋଟେ ଝିଅଟି ବି ଆସିଥିଲେ, ତ ତାଙ୍କ ନାଁ ହେଉଛି ସୁହାନା। ସେଇ ଛୁଆଟା ବି, "ଦିଦି, ମୁଁ ଗୋଟେ ଫଟୋ ନେବି ଆପଣଙ୍କ ସହିତ।" ତ ଆସିଲେ, ମୁଁ ତାଙ୍କର ଗୋଟେ ଫଟୋ ବି ଉଠେଇଲି। Thank you so much Suhana, ଏତେ ସାରା ଭଲ ପାଇବା ପାଇଁ। ଆଉ ଯେଉଁ ଯେଉଁ ଛୁଆମାନେ ସେଦିନ ବାବୁନୁ ସହିତ ଦେଖା ହେଇଛନ୍ତି, ବହୁତ କ୍ୟୁଟ୍ ଥିଲେ। ଆଣ୍ଡ ଆପଣମାନେ ବିଲିଭ୍ କରିବେନି, ସେଠି ଏତେ ସାରା ପିଲା ସମସ୍ତେ ବାବୁନୁକୁ ଚିହ୍ନିଛନ୍ତି। ୟାଠୁ ବଡ଼ କଥା କ'ଣ ହେଇପାରେ? ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ତା ପ୍ରତି ଏମିତି ସବୁବେଳେ ଥାଉ ମୋ ଫ୍ୟାମିଲି ପ୍ରତି, ତ ଏତିକି ହିଁ ଆଶା କରିବି। Once again, thank you so much ସମସ୍ତଙ୍କୁ, ଏତେ ସାରା ଭଲ ପାଇବା ଦେଉଛନ୍ତି। ଯେଉଁମାନେ ଭିଡ଼ିଓରେ ଦେଖୁଛନ୍ତି, ଭଲ ପାଇବା ସେୟାର କରୁଛନ୍ତି, କେଉଁଠି କେଉଁଠି ଜାଗାରୁ ଦେଖୁଛନ୍ତି, ସେଇଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଏ ଛାଡ଼ନ୍ତୁ, ଆମେମାନେ ଗପିଦେଲୁ ବହୁତ ସମୟ। ତାମାନେ ପକୋଡ଼ା ଟିକେ ଖାଇଲୁ, ଚାଉମିନ ଟିକେ ଖାଇଲୁ ଆଉ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ଗାଁରେ।
ମାନେ କ୍ୟାପଚର କରିବାର ଅଛି ମତେ, ସେ କେମିତି ରିଆକ୍ଟ କରୁଛି। ବାବୁନୁ, ବାବୁନୁ ଖୁସି ହେଇଯାଉଛି। ତ ଯିବା, ଦେଖିବା। ଗେଟ୍ କିଏ ଖୋଲିବ? ବାବୁନ ଯାଇକି ଗେଟ୍ ଖୋଲିବ। ଇଏ ଆରେ, ଗାଡ଼ି ଭିତରେ ଅଛି ସେମାନେ, ତାଙ୍କୁ ଶୁଭିବ କେମିତି? ମୁଁ ଚୁପ୍ ରହିଲେ, ପାଟି ଚିଲେଇଲେ ବି ତାଙ୍କୁ ଶୁଭିବନି। ଇଏ।
ଖୋଲ, ଖୋଲ। ତମେ ଏଟା ଭୁକିବ ପରେ ଆଗେ ଆମକୁ ଖୋଲ ତ।
ତମେ ଦିଟା ଭୁକିବ ପରେ ଆଗେ ଆମକୁ ଖୋଲ ତ।
ଏ ଖୋଲ।
ଏଇଟା କାହା ଘର ଆସିଲା? ତମେ ପହଞ୍ଚିଲ? ଏଇଟା ମାମା ଘର। ମାମା ଘର, ହଁ। ସିଏ ଯାଇକି ସେପଟେ ଗେଲ କଲେଣି ତାଙ୍କୁ।
ରହିଗଲାନି।
ଏଇଠି ଏଇଠି, ଏପଟେ ଦେଖିଲୁ କିଏ? ଏପଟେ ଦେଖିଲୁ କିଏ?
ବାହାରନି ବାବୁ, ବାହାରନି।
ଜେଜ, ଏ ବୋଲ, ପଡ଼ିଯିବି ଲୋ ମା। ଆସ ଆସ ଆସ, ଭଲ ଅଛ?
ହଁ, ସେମିତି ଭଲ।
ଆରେ, ତାକୁ ବାନ୍ଧି ଦେଇଛୁ ନା, ସେ ପୁରା ପାଗଳ। ର ର ମା, ର ର ର। ଆରେ ଭାଇ, ଓ ଲୋ, ମନେ ଅଛି ତୋର? ହେଡି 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 ଦେଖିଲୁ ଗେଣ୍ଡି। ସିଏ କଣ ଜାଣିବ ଜେଜ କିଏ, ମା କିଏ, କଣ କିଏ? ମୁଣ୍ଡିଆ ମାନି। ଭଲ ଅଛୁ? ଭଲ ନାଉ? କାହିଁକି?
1000 ଟଙ୍କା ବାବା ଏଇଠି ଯିବା ଭିତରେ 1000 ଟଙ୍କା।
ହଁ, ହଉ, ସେମିତି ଦେହ ଖରାପ। ହଉ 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 ହଉ।
ମୋ ଧନୁକୁ ଦେଖିଦେଲି ଲୋ।
ମୋ ମା, ମୋ ଜେଜେମା। ସେ ତୁ ଜାଣିଥିଲୁ ମୁଁ ଆସିଛି ବୋଲି?
ନାଇଁ।
ଜାଣିଥିଲୁ? ମମିକି ମନା କରିଥିଲି, ମୁଁ କହିବୁନି ମାକୁ। ହଉ ହଉ।
ଆଉ ଆପଣମାନେ ତ ଦେଖିଥିବେ ମୋ ମା କେତେ ମୋତେ ଦେଖିକି ଇମୋସନାଲ୍ ହେଇଗଲା। ପୁରା ଗୋଟେ ବର୍ଷ ପରେ ସେ ମୋତେ ଦେଖିଲା, ସୋ ଟିକେ ଇମୋସନାଲ୍ ହେଇଯାଇଥିଲା।
ହଉ ହଉ, ବୁଢ଼ା ଯା। ଡୁଣ୍ଡୁଲୁ, ଏ ମା, ମା କାଇଁ? ମା, ମା ଏଇଠି ମା। ଲିକନା ଗାଡ଼ି ଫେରେ ତାର ମନ ଅଛି, ଦେଖୁଛ କେତେ ଖୁସି ସିଏ। ଦେଖ, ଖେଳୁଛି ତମ ସାଙ୍ଗରେ। ନାଇଁ, ସେ ଖେଳୁଛି ନା ଗେଲ ହଉଛି ଟିକେ। ଆସିଲ ଏଇଠି ଦେଖିଲୁ, ଇଏ କିଏ? ଇଏ କିଏ? ମୋ ସାର୍ଟ ପ୍ୟାଣ୍ଟ ଚିରିଦବ ଇଏ ଯାହା ହଉଛି। ମାନେ ସିଏ ଏତେ ଜୋର ଚିଲଉଛି ମମି। ହଁ, ଚା ଟିକେ ପିଇବୁ ନା? ସିଏ ଚା ଆଉ ସେଇ ଚାଟା ବଢିଆ ଲାଗୁଥିଲା। ଆମେ ଏଇଠି ଯୋଉ ବ୍ରହ୍ମପୁରରେ ପିଇଲୁ, ସେ କହିଲେ କି ମମିଙ୍କ ଚା ଭଳିଆ ଟିକେ ଲାଗୁଛି, ଆଉ ଗୋଟେ ପିଇବା କି? ଆମେ ତ ଖାଇ ଦେଇଥିଲୁ, ଆଉ ପିଇଲୁନି କିଛି। ଆଉ ମୁଁ ପୋଡ଼ ବନେଇଥିଲି, ଚାଖିଲୁ? ଏଇଟା ମୁଁ ବନେଇଥିଲି। ଭଲ ହେଇଛି? ଭଲ ହେଇଛି? ସବୁ ସରିଲାଣି, ଛୋଟିଆଟେ ବନେଇଥିଲି।
ମାନେ ପୋଡ଼ ଯେମିତି କିଣା ପୋଡ଼ ପରି ଲାଗୁଛି ଆଉ।
ସତରେ?
ଭଲ ଲାଗୁଥିଲା।
ମାନେ କିଛି ଖରାପ ହେଇନି?
ଖରାପ ବି ହେଇନି।
ଭିଡ଼ିଓ ଛାଡ଼ିନି, ଛାଡ଼ିବି ଆଉ। ଓ, ସେ ମାଛ ଦେଖିବ ବୋଲି ଆଇଛି। କଣଟା କିଟା ତ ଇଏ ବାବୁ ପୁରା ଛୋଟିଆଟେ ହେଇଥିଲେ, ଏଡ଼ିକିଟେ ହେଇଥିଲେ। ଏଇ ଇଏ ଆସିଥିଲା। ଆକୁ କେତେ ବର୍ଷ ହବଣି ସବୁ? 8-9 ବର୍ଷ, ବେଶୀ ହବଣି। 8-9 ବର୍ଷର ମାଛ ଆମର ଇଏ। ଜେଜେ ଜେଜେ। ଚା ବନଉଛି। ଓହୋ, ଟିକେ ଚା ଟିକେ ପିଇଦବା। ହୁଁ। ମାନେ ଖାଉଛ? ଆଣିଥିଲ, ଖାଉଛ ମକା? ଆଁ?
ଇଏ ବି ଖାଇବା ଅଛି।
ସିଏ ବି ଖାଇବ? ହଉ।
ଆଉ ଆପଣମାନଙ୍କୁ ତ କହିବାକୁ ପଡ଼ିବନି, ଝିଅ ବାବୁନୁ କେତେ ଖୁସି ହେଇଯାଇଛନ୍ତି ଆସିକି ଘରେ ପହଞ୍ଚିଲା ପରେ। ତ ନେକ୍ସଟ ପାର୍ଟରେ କହିବି ଆମେମାନେ କାହିଁକି ଆମ ଘରକୁ ଡାଇରେକ୍ଟ ଆସିଲୁ, କାହିଁକି ଶାଶୁଘରକୁ ଗଲୁନି। ବାକି ରହିଲା ନେକ୍ସଟ ପାର୍ଟରେ ଆପଣମାନେ ଦେଖିବେ। ଆଉ ମୋ ବାବା ଅଫିସରୁ ଆସିଯାଇଥିଲେ, ତ ଆସିକି ସିଏ ବି ଭାରି ଖୁସି ହେଇଗଲେ ଝିଅକୁ ଦେଖିକି, ତ ତାକୁ କାଖେଇଥିଲେ। ତ ଆପଣମାନଙ୍କୁ ଏଇ ବ୍ଲଗ୍ଟି କେମିତି କ'ଣ ଲାଗିଲା ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ଆଶା କରୁଛି ଭଲ ଲାଗିଥିବ ବୋଲି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ହଁ, ବହୁତ ଜଲ୍ଦି ନେକ୍ସଟ ପାର୍ଟ ନେଇକି ଆସିବି। ତ କ'ଣ ପାଇଁ ଶାଶୁଘରକୁ ଯାଇ ନ ଯାଇକି ଏଠିକି ଆସିଥିଲି ଆମ ଘରକୁ, ତ ଦେଖିବାକୁ ଭୁଲିବେନି। ଜୟ ଜଗନ୍ନାଥ।